ଜନପ୍ରତିନିଧି ଛି ଛି। ଛି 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 ଛି। ଝାରସୁଗୁଡ଼ାର ଜନପ୍ରତିନିଧି ଥୁ ଥୁ। ଥୁ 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 ଥୁ। ଝାରସୁଗୁଡ଼ା ଜିଲ୍ଲାର ଜନପ୍ରତିନିଧି ହାୟ ହାୟ। ହାୟ ହାୟ ହାୟ। ଝାରସୁଗୁଡ଼ା ଜିଲ୍ଲାର ଜନପ୍ରତିନିଧି ହାୟ ହାୟ। ହାୟ ହାୟ ହାୟ। ଝାରସୁଗୁଡ଼ା ଜିଲ୍ଲାର ଜନପ୍ରତିନିଧି ଛି ଛି। ଛି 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 ଛି। ଝାରସୁଗୁଡ଼ା ଜିଲ୍ଲାର ଜନପ୍ରତିନିଧି ଛି ଛି। ଛି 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 ଛି। ଝାରସୁଗୁଡ଼ା ଜିଲ୍ଲାର ଜନପ୍ରତିନିଧି ଛି ଛି। ଛି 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 ଛି। ଓଡ଼ିଶା ସରକାର ହାୟ ହାୟ। ହାୟ ହାୟ ହାୟ। ଓଡ଼ିଶା ସରକାର ଛି ଛି। ଛି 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 ଛି। ଓଡ଼ିଶା ସରକାର ଥୁ ଥୁ। ଥୁ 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 ଥୁ। ଆରେ କାନ ଖୋଲି କରି ଶୁନ ସରକାର, ପାଠ ପଢ଼ା ତ ଆମକୁ ଦରକାର।
ଆମକୁ ଦରକାର, ଆମକୁ ଦରକାର।
କାନ ଖୋଲି କରି ଶୁନ ସରକାର, ଗଭର୍ଣ୍ଣମେଣ୍ଟ କଲେଜ ଆମକୁ ଦରକାର।
ଆମକୁ ଦରକାର, ଆମକୁ ଦରକାର।
ଗଭର୍ଣ୍ଣମେଣ୍ଟ କଲେଜ ଆମକୁ ଦରକାର, କାନ ଖୋଲି କରି ଶୁନ ସରକାର।
ଶୁନ ସରକାର, ଶୁନ ସରକାର।
We demand government college.
Government college, government college.
Lakshminarayan ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଝାରସୁଗୁଡ଼ା ଜିଲ୍ଲାରେ ପିଜି ପାଠ୍ୟକ୍ରମ ଆମର ଦାବି।
ଆମର ଦାବି, ଆମର ଦାବି।
ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟକୁ ଯାନ୍ତ୍ରିକ ମହାବିଦ୍ୟାଳୟରେ ପରିଣତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ହକ୍ ଚାହୁଁ, ହକ୍ ଚାହୁଁ, ଛାତ୍ର ଆଜି ହକ୍ ଚାହୁଁ।
ହକ୍ ଚାହୁଁ, ହକ୍ ଚାହୁଁ।
ଆରେ ଲଢ଼େଇ ଚାହୁଁ, ଲଢ଼େଇ ଚାହୁଁ, ଛାତ୍ର ଆମେ ଲଢ଼େଇ ଚାହୁଁ।
ଲଢ଼େଇ ଚାହୁଁ, ଲଢ଼େଇ ଚାହୁଁ।
ଆରେ ଆୱାଜ ଦୋ।
हम सब एक हैं।
ଆରେ ଆୱାଜ ଦୋ।
हम सब एक हैं।
ଲଢ଼େଙ୍ଗେ।
जीतेंगे।
ଲଢ଼େଙ୍ଗେ।
जीतेंगे।
ଆରେ ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ। ସରକାର, ଆମେ ଜବାବ ମାଗୁ, ଜିଲ୍ଲାରେ ପିଜି ପାଠ୍ୟକ୍ରମ କେବେ ଖୋଲିବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଝାରସୁଗୁଡ଼ା ଜିଲ୍ଲାରେ ପିଜି ପାଠ୍ୟକ୍ରମ ଆମର ଦାବି।
ଆମର ଦାବି, ଆମର ଦାବି।
ଏଲଏନ୍ କଲେଜର ସରକାରୀକରଣ କେବେ ହେବ, ଜନପ୍ରତିନିଧି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଝାରସୁଗୁଡ଼ାର ଜନପ୍ରତିନିଧି ଜବାବ ଦିଅ, ଝାରସୁଗୁଡ଼ାରେ କେବେ ପିଜି ପାଠ୍ୟକ୍ରମ ଖୋଲିବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଜ୍ଞା ଦେଖୁନ୍, ଦୀର୍ଘ ଦିନ ହେଲା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ସରକାରୀ କଲେଜ ଆନ୍ଦୋଳନକେ ତେଜେଇ ରଖିଛେ ଜିଲ୍ଲା ବ୍ୟାପୀ। ଆଉ ଯେତେବେଳେ ଆପଣ ଦେଖିବେ ଯେ ଜିଲ୍ଲା ଗଠନର 30 ବର୍ଷ ହେଲା, ତାର ବାହାରେ ସ୍ୱାଧୀନତାର 75 ବର୍ଷ ପୁରିଗଲା, 76 ବର୍ଷ ଏଇଟା ଚାଲୁଛେ। ତାରପରେ ଗୋଟେ ଜିଲ୍ଲାରେ, ଝାରସୁଗୁଡ଼ା ଲେଖେ ଜିଲ୍ଲା, ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଯଦି ଗଭର୍ଣ୍ଣମେଣ୍ଟ କଲେଜଟେ ନାଇଁନ ବେଲେ ପରିତାପର ବିଷୟ। ଆଉ ଜିଲ୍ଲାର ଛାତ୍ରଛାତ୍ରୀ ଜାନୁଆରୀ 1 ତାରିଖ ଦିନ, ନୂଆ ବରଷ ଦିନ, ଜିଲ୍ଲାର ପ୍ରତିଷ୍ଠା ଦିବସ ଦିନ ଯଦି ରାଜରାସ୍ତାନେ ଠିଆ ହେବେ, ତାରନୁ ଦୁର୍ଭାଗ୍ୟ କିଛି ନାଇଁନ। ଏ ଦୁର୍ଭାଗ୍ୟକେ ସରକାର କର୍ଣ୍ଣପାତ କରବାର କଥା ଆଉ ଆମର ହକ୍, ଆମର ଲଢ଼େଇକେ ସ୍ୱୀକାର କରବାର କଥା ଆଉ ଆମକେ ସରକାରୀ କଲେଜଟେ ଦେବାର କଥା, ପିଜି ଆଉ ବିଇଡ଼ି ପାଠ୍ୟକ୍ରମ ଦେବାର କଥା, ଯାନ୍ତ୍ରିକ ବିଦ୍ୟାଳୟକେ ଯାନ୍ତ୍ରିକ ମହାବିଦ୍ୟାଳୟ କରବାର କଥା, ଯାହାଦ୍ୱାରା କି ଇନର ଶିଳ୍ପାୟନ ମାନେ ଯେନ୍ ମାନେ ଗଢ଼ି ଉଠିଛନ୍, ସେମାନେ କମ୍ ସେ କମ୍ ନିଯୁକ୍ତି ପାଇବେ ପିଲାମାନେ, ଆମର ଇନର ପିଲା ନିଯୁକ୍ତି ପାଇବେ। ଗଭର୍ଣ୍ଣମେଣ୍ଟ କଲେଜଟେ ହେଲେ ଇନର ପିଲାମାନେ ବାହାରର ଏରିଆକେ ଆଉ କାମ କରିକେ ନାଇଁ ଯାନ୍, ବାହାରର ଏରିଆକେ ପଢ଼ିକେ ନାଇଁ ଯାନ୍। ପିଜିଟେ ଇନେ ଖୁଲିଲେ ଆମର ଇନର ଏରିଆନେ ଲୋକ ବାହାରୁ ପଢ଼ିକେ ଆସିବେ, ତାର ଦ୍ୱାରା ଅର୍ଥନୀତି ବି ଷ୍ଟ୍ରଙ୍ଗ ହେବା ଆଉ ଇନର ମାନେ ଶିକ୍ଷାଗତ ବାତାବରଣଟା ସୁଦୃଢ଼ ହେବା। ତ ଇଟାକେ ନେଇକିନା ଆମେ ଯେନ୍ ଲଢ଼େଇ ଲଢ଼ିଛୁ, ସେ ଲଢ଼େଇକେ ଯେହେତୁ ସରକାର କର୍ଣ୍ଣପାତ ନାଇଁ କରବାର୍, ଇଟା ସେ ଲଢ଼େଇର ଏକ୍ସଟେନସନ୍ ଏ। ଆଉ ଆଜକେ ଜିଲ୍ଲା ପ୍ରତିଷ୍ଠା ଦିବସ ଦିନ ଆମେ ସରକାରଙ୍କୁ, ଜନପ୍ରତିନିଧିମାନଙ୍କୁ ପ୍ରଶ୍ନ କରୁଛୁ ଯେ ସେମାନେ ଆମକେ ସରକାରୀ କଲେଜ କେବେ ଦେବେ ସେମାନେ।
ଦେଖୁନ୍, ଜିଲ୍ଲା ପ୍ରତିଷ୍ଠା ହେବା 30 ବର୍ଷ ହେଲାନ, ଏଇଟା 31 ବର୍ଷ ଚାଲବା। ଝାରସୁଗୁଡ଼ାରେ ଏ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ହେଲେ ସରକାରୀ କଲେଜ ରାଜ୍ୟ ସରକାର ଝାରସୁଗୁଡ଼ା ସ୍ଥାପନ କରିପାରିନି। ଜିଲ୍ଲାର କୌଣସି ମହାବିଦ୍ୟାଳୟରେ ଏପର୍ଯ୍ୟନ୍ତ ପିଜି କି ବିଡି ଶିକ୍ଷା ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ବହୁତ ବର୍ଷ, 2 ବର୍ଷ ହେଲାନି, ଆମେ ବିଭିନ୍ନ ମାଧ୍ୟମରେ ରାଜ୍ୟ ସରକାର ଏବଂ ଏ ଅଞ୍ଚଳ ଜନପ୍ରତିନିଧି ଆମେ ଅଭିଯୋଗ କରି ଆସିଛୁ, ଦାବି କରି ଆସିଛୁ, ଝାରସୁଗୁଡ଼ା ଗୋଟେ ସରକାରୀ କଲେଜ, ତାର ସଙ୍ଗେ ଝାରସୁଗୁଡ଼ା ଜିଲ୍ଲାରେ ପିଜି ବିଡି ଶିକ୍ଷା ଆରମ୍ଭ କରବାର୍ ଲାଗି ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଏ ଅଞ୍ଚଳର ଜନପ୍ରତିନିଧି, ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିପାରିନାହାନ୍ତି ବା ଏ ଅଞ୍ଚଳର ଜନପ୍ରତିନିଧିମାନେ ଉଦ୍ୟମ ମଧ୍ୟ ଆରମ୍ଭ।
ଜିଲ୍ଲା ଗଠନ ହେବା 30 ବଛର ପାର ହେଇକରି 31 ବଛରକେ ପଦାର୍ପଣ ହେଲାନ। ଝାରସୁଗୁଡ଼ା ଜିଲ୍ଲା ହଉଛେ ପଇସାର ଝାରସୁଗୁଡ଼ା। ଇନେ ଶିଳ୍ପ, ଗମନାଗମନ, ହେଲ୍ଥ ତୁମର ସବୁଥିର ସୁବିଧା ଅଛେ, ହେଲେ ଶିକ୍ଷାର କିଛି ସୁବିଧା ନାଇଁନ, ଯେନ୍ଥିର୍ ଲାଗି ଛାତ୍ରଛାତ୍ରୀମାନେ ବହୁତ ଅସୁବିଧା ହେବାର୍କେ ପଡ଼ୁଛେ। ସେଥିର୍ଲାଗି ଆମର୍ ଦାବି ଏ ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ପିଜି ପାଠ୍ୟକ୍ରମ ଖୋଲୁ, ବିଇଡ଼ି ପାଠ୍ୟକ୍ରମ ଖୋଲୁ ଏବଂ ଯେନ୍ ଯାନ୍ତ୍ରିକ ବିଦ୍ୟାଳୟ ଅଛି, ସ୍କୁଲ ଅଛେ, ସେଟାକେ ମହାବିଦ୍ୟାଳୟରେ ପରିଣତ କରାଯାଉ।
ଛୁଆମାନକେ କାଁ ବାର୍ତ୍ତା ଦେବେ?
ଷ୍ଟୁଡେଣ୍ଟମାନଙ୍କୁ ଏଇଟା ବାର୍ତ୍ତା ଯେ ସବେ ଆମର ସଙ୍ଗେ ମିଶିକରି ଏ ଲଢ଼େଇକେ କାମୟାବୀ କରୁନ୍, ଆମର ଏଇଟା ବାର୍ତ୍ତା ହେ।
ମୋର ନାଁ ହେଉଛି ପ୍ରଭାକର ଓରାମ, ସମ୍ମିଳିତ ଆଦିବାସୀ ସମାଜ ଉପଦେଷ୍ଟା। ଆଜି ଝାରସୁଗୁଡ଼ା ଜିଲ୍ଲାକେ 30 ବର୍ଷ ହେଇକି ଆଜି 31 ବର୍ଷରେ ପଦାର୍ପଣ କରୁଛେ। ସର୍ବନିମ୍ନ କଥା ଯେନ୍ଟା ଜନସାଧାରଣଙ୍କ ପାଇଁ ଶିକ୍ଷାଟା ଗୋଟେ ମୌଳିକ ଅଧିକାର। ଆଜି ଝାରସୁଗୁଡ଼ା ଜିଲ୍ଲାରୁ ହଜାର ହଜାର କୋଟି ଟଙ୍କା ରାଜ୍ୟ ରାଜସ୍ୱ ଯାଉଛେ, ଅଥଚ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାଇଁନ। ତାରନୁ ବଡ଼ ଦୁଃଖ କଥା ଆଉର୍ କାଣା ହେବା? ଜିଲ୍ଲା ଆମ ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଛାତ୍ରମାନେ ଅନବରତ ଏ ଶିକ୍ଷା ଉପରେ ଆନ୍ଦୋଳନ କରି ଆସୁଛେ କି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ହଉ, ପିଜି ପାଠ୍ୟକ୍ରମ ହଉ, ସାଇନ୍ସ କଲେଜଟେ ହଉ, ବିଭିନ୍ନ ଶିକ୍ଷା ଉପରେ ଦାବି ବିଗତ ଦିନମାନଙ୍କରେ ସବୁ ପ୍ଲାଟଫର୍ମରେ ସେ ଜଣେଇଛନ୍। ଆଜି ପୁନର୍ବାର ପୁଣି ଆନ୍ଦୋଳନ କରବାକେ ସଜବାଜ ହେଲେଣି। ଆଜି ଡାକରା ଦିଆଯାଇଛି କି ଆଗାମୀ ନିର୍ବାଚନରେ ଯଦି ଏଇ ଶିକ୍ଷାର ମୁଦ୍ଦାକୁ ଯଦି ଅଗ୍ରାଧିକାର ନ ଦିଆଯାଏ ଏବଂ ସମସ୍ତଙ୍କର ଏଜେଣ୍ଡାରେ ଯଦି ଏଇ ଶିକ୍ଷା ଯେଉଁ ଅଛି ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷାନୀତିକୁ ଯଦି ସେମାନେ ମହତ୍ୱପୂର୍ଣ୍ଣ ଦେବେ ନାହିଁ, ତାହେଲେ ମୁଁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆପିଲ କରିବି କି ଆଗାମୀ ଦିନରେ ଏଇ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦେବେ। ଏହା ହିଁ ମୋର ସମସ୍ତଙ୍କୁ।
ମା ସମଲେଇ। ଆଜି ଜାନୁଆରୀ 1 ତାରିଖ ଝାରସୁଗୁଡ଼ା ପ୍ରତିଷ୍ଠା ଦିବସ। ଏନ୍ତା ଦିନେ ଝାରସୁଗୁଡ଼ା ଜିଲ୍ଲା ବନିଥିଲା। ମାନେ ଆଜି ଗୋଟେ ଖୁସିର ଦିନ ଯେନ୍ଟାକି ଆମର୍ ଝାରସୁଗୁଡ଼ା ଜିଲ୍ଲା ବନିଥିଲା। ଆଉ ନିଜକେ ଏନ୍ତା ଲାଗ୍ସି, ଏନ୍ତା ମେହସୁସ ଲାଗ୍ସି ଯେ ଯେନ୍ତା ପହଲା ଆଜି ହଉଛେ 31ତମ ତାର୍ ମାନେ ପ୍ରତିଷ୍ଠା ଦିବସ ଝାରସୁଗୁଡ଼ାର। ଲେକିନ୍ ଆଜି ଏନ୍ତା ଫିଲ୍ ହଉଛେ ଯେନ୍ଟାକି ପହଲା ଝାରସୁଗୁଡ଼ା ଜିଲ୍ଲା ବନିଥିଲା ସେ ଟାଇମ୍କେ ଯେନ୍ତା ଲାଗୁଥିଲା ଲୋକକୁ, ଆଜ ଆମକୁ ବି ହେ ଟାଇପ୍ ଲାଗୁଛେ, ପାରେ ଗୋଟେ ଖୁସ୍ ଲାଗୁଛେ ତାର୍ ମାନେ। ତ ଆଜି 31 ବରଷ ହେଇଗଲାନ ଝାରସୁଗୁଡ଼ା ଜିଲ୍ଲା ବନବାର୍, ହେଲେ ଏବ୍ ତକ୍ ଶିକ୍ଷାର କେନ୍ସି ନିଯୁକ୍ତି ନାଇନ, ଏବ୍ ତକ୍ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜଟେ ନାଇନ। ଛାତ୍ର ସଂଗଠନ ବିଗତ ଦିନରୁ ଆନ୍ଦୋଳନ କରି କରି ଆସୁଛନ୍, ଲେକିନ୍ ତାକର କଥାକେ କେହି ଶୁନବାର୍ ନାହିଁ। ବହୁତଟେ ସଂଗଠନ ମାନେ ବି ଆନ୍ଦୋଳନକେ ଉତରିଛନ୍ ଯେନ୍ଟାକି ଝାରସୁଗୁଡ଼ାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜଟେ ହଉ ବୋଲିକରି, ଲେକିନ୍ ସରକାର ଅନଶୁନା ସବୁବେଳେ କରୁଛେ। ଲେକିନ୍ ଭୋଟ ବେଲକେ ଯେ ବାଇ ଇଲେକ୍ସନ୍ ଚାଲିଥିବା, ବାଇ ଇଲେକ୍ସନ୍ରେ ପ୍ରତିଶ୍ରୁତି ଦେଲେ ନେତା ମନ୍ତ୍ରୀମାନେ, ବହୁତ ଆଶା ଭରସା ଦେଲେ, ଲେକିନ୍ କାହାରି ଇ ଟାଇମ୍ରେ ଦେଖା ସାକ୍ଷାତ ନାହିଁ। ଇହାନି ଫେର୍ ଇଲେକ୍ସନ୍ ଆସୁଛେ। ଜବ ତକ୍ ଆମର ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷାର ନିଯୁକ୍ତି ନାଇଁ ମିଲବା, ପୁରା ନୋ ଶିକ୍ଷା ନୋ ଭୋଟ, ସାରା ଝାରସୁଗୁଡ଼ା ଅଞ୍ଚଳରେ ହିଁ ଇ ନାରା ପଡ଼ବା। ଜୟ କୋଶଲ, ଜୟ ମା ସମଲେଇ।
ସର୍ବପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛେ ସମସ୍ତଙ୍କୁ। ଆଜି ଶିକ୍ଷାକେ ନେଇକରି ଝାରସୁଗୁଡ଼ାରେ ଗୋଟେ ବିପ୍ଳବ ଚାଲିଛେ। ଏତାର ମେନ୍ ଇସ୍ୟୁ ହଉଛେ 2014 ମସିହାରେ ସବୁ ଜାଗାରେ କଲେଜ ହେଲା, ଡିଗ୍ରୀ କଲେଜ ହେଲା, କିନ୍ତୁ ଝାରସୁଗୁଡ଼ାରେ କାଁ ହେଲେନି ହେଲା। ସେ ଟାଇମ୍ରେ ନବ ଦାସ ଥିଲେ ଏନର MLA, ଆଉ କଂଗ୍ରେସ ବିଜେଡ଼ି ବୋଧେ ତାଙ୍କର ମତଭେଦ ନେଇକି ସେ ଟାଇମ୍ରେ ଝାରସୁଗୁଡ଼ାରେ ହେଇ ନାଇଁ ପାରିଲା ଡିଗ୍ରୀ କଲେଜ। ମୁଁ ଯାହା ଭାବୁଛେଁ, ଏନି ଡିଷ୍ଟ୍ରିକ୍ଟ, ମୁଁ ସବୁ ଡିଷ୍ଟ୍ରିକ୍ଟ ଯାଇଛେଁ, ସୋନପୁର କହ କି ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ +3 କଲେଜ ନାଇଁ ତ ସବୁ ନାଇଁ ହେଇଛେ, କିନ୍ତୁ ଝାରସୁଗୁଡ଼ା କେନ୍ ଅବହେଳା କରାହଉଛେ। ଏତେ ଇଣ୍ଡଷ୍ଟ୍ରି ନାଇଁ, DMF ପଇସାରେ ଏତେ ଥାଇ ଏଟା ତ ୟୁନିଭର୍ସିଟି ହେଇପାରବା, କିନ୍ତୁ କାଁ ହେଲେ ଏମାନଙ୍କର ଇଚ୍ଛା ନାଇଁନ। ମୋତେ ଗଭର୍ଣ୍ଣମେଣ୍ଟ ଚାହୁଁଛେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଯେ ଏନେ ପିଲାମାନେ ପାଠ ନାଇଁ ପଢ଼ୁନ୍, ମୁରୁଖ ହୁଅନ୍ ଆଉ ଧୂଆଁ ଖାଉନ୍। ଏଇଟା ହିଁ ଆମର ଗଭର୍ଣ୍ଣମେଣ୍ଟ ଅଛେ, ଯେଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ 22 ବର୍ଷ ହେଲା ଶାସନ କରି ଚାଲିଛେ, ଆଉ ଝାରସୁଗୁଡ଼ା ପ୍ରତି ତାଙ୍କର ଦୋହରା ନୀତି ଚଲେଇଛନ୍। ଆଗାମୀ ଦିନରେ ତାହେଲେ ବହୁତ ଆନ୍ଦୋଳନ କରବା ଲାଗି ପଡ଼ବ ଆମକୁ। ଯେନ୍ତା ହେଲେ କଲେଜ ଦରକାର, ୟୁନିଭର୍ସିଟି ଦରକାର, ଖାଲି କଲେଜ ନାଇଁ, ୟୁନିଭର୍ସିଟି ବି ଆମକୁ ଦରକାର। ଆଉ ସେଣ୍ଟରରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍, ତାଙ୍କର ବି କିଛି ଇଏ ନାହିଁ, ତାଙ୍କ ଝାରସୁଗୁଡ଼ା ତାଙ୍କର ବି ଅବହେଳା ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ ସେ ଚାହିଁଲେ ବି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ବି କରିପାରିବେ, କିନ୍ତୁ ଝାରସୁଗୁଡ଼ା ପ୍ରତି କାହାରି ଇଏ ଦରଦ ନାଇଁନ। ଖାଲି ଭୋଟ ପଲେଇ ଆଇଲେ ତାଲି ମାରବେ, ଭୋଟ ଦିଅ, ଭୋଟ ଦିଅ, 300 500 ମଦ ମାଂସ ଦେଇକରି ଭୋଟ ପ୍ରଚାର କରିବେ। ଆମର ଝାରସୁଗୁଡ଼ାବାସୀ ବି ବହୁତ ମୁରୁଖାନ, ଯେମାନେ କି କେବେ ବି ତାହେଲେ ଭଲସେ ଆନ୍ଦୋଳନ ନାଇଁ କରବାର୍। ଆଉ ଖାଲି ଭୋଟ ଲାଗି 300 500 ମଦ ମାଂସ ନେଇକିରି ସେମାନେ ତାଙ୍କର ଦିନ ଚଲେଇ ଚାଲିବା। ତାଙ୍କର ଛୁଆମାନେ ଶିକ୍ଷିତ ହେବେ, ଝାରସୁଗୁଡ଼ାବାସୀ ତାଙ୍କର ଭାବନା ହେବାର କଥା।
ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ସେମାନେ ସମସ୍ତେ ମିଶି ଆଜି ପ୍ରତିବାଦ ଜଣାଇଛନ୍ତି କି ଆଜି ହେଉଛି ଝାରସୁଗୁଡ଼ାର ପ୍ରତିଷ୍ଠା ଦିବସ ଏବଂ ସରକାରଙ୍କୁ ଗୋଟିଏ ମେସେଜ ଦେଉଛନ୍ତି କି ଝାରସୁଗୁଡ଼ା ଜିଲ୍ଲା ଯଦି ରେଭିନ୍ୟୁରେ, ଖଣି ଖାଦାନରେ ଯଦି ଏକ ନମ୍ବର ରେଭିନ୍ୟୁ ସବୁଠୁ ଓଡ଼ିଶାରୁ ସବୁଠୁ ବେଶୀ ଦେଉଛି, ସେହି ସ୍ଥାନରେ ଆଜି ସରକାରୀ କଲେଜ ନାହିଁ। ଉଚ୍ଚଶିକ୍ଷା ପାଇଁ ଆଜି ଛାତ୍ରମାନେ, ଗରିବ ଛାତ୍ରଛାତ୍ରୀମାନେ ସେମାନେ ବହୁତ ଅସୁବିଧା ଭୋଗୁଛନ୍ତି। ସେଇଥିପାଇଁ ଆମେ ସରକାରକୁ ଦାବି ଜଣାଉଛୁ କି ଜଲ୍ଦିରୁ ଜଲ୍ଦି, ଶୀଘ୍ରରୁ ଶୀଘ୍ର ଏଇଠି ସରକାରୀ କଲେଜ ତାମାନେ ସ୍ଥାପନ କରାଯାଉ, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷାରୁ ସେମାନେ ବଞ୍ଚିତ ରହିବେ ନାହିଁ। ଧନ୍ୟବାଦ।